ରାଜ୍ୟ ପ୍ରାକ୍ ବଜେଟ୍ ବୈଠକ ପରେ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ 2025-26 ଆର୍ଥିକ ବର୍ଷ ପାଇଁ ବିଚାର ବିମର୍ଶ କରାଯାଇଛି। ରାଜ୍ୟବାସୀଙ୍କର ସ୍ୱାର୍ଥକୁ ନଜରରେ ରଖି ଏଥର ପ୍ରସ୍ତୁତ ହେବା ବଜେଟ୍, ସାଧାରଣ ଲୋକଙ୍କ ପାଇଁ କିଭଳି ବଜେଟ୍ରେ ଗୁରୁତ୍ୱ ମିଳିବ ସେ ନେଇ ଚିନ୍ତା କରାଯିବ। ରାଜସ୍ୱ କେମିତି ବଢ଼ିବ ସେ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି। ଶିଳ୍ପ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ କିଭଳି ଆମର ଜିଡିପି ବଢ଼ିବ ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ। ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ଆରମ୍ଭ କରିବାକୁ ଯାଉଛୁ। ଗାଁରେ ଆୟର ଉତ୍ସ ତିଆରି କରିବା ପାଇଁ ସରକାର ଯୋଜନା କରିଛନ୍ତି। ଶ୍ରମିକ ଚାଷୀ ନିଯୁକ୍ତି କ୍ଷେତ୍ରରେ ଆଶା ରଖିଥିବା ବେକାର ଯୁବକ ଏବଂ ସରକାରୀ ପଦବୀ ପୂରଣ ଭଳି ଏସବୁ କ୍ଷେତ୍ରରେ ବଜେଟ୍ରେ ପ୍ରତିଫଳିତ ହେବ। 20,000 ନିଯୁକ୍ତି ଦିଆଯାଇ ସାରିଛି। ଚଳିତ ବର୍ଷ ଆହୁରି ଅଧିକ 20,000 ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଆଗକୁ 2 ବର୍ଷ ମଧ୍ୟରେ 65,000ରୁ ଅଧିକ ପଦବୀ ପୂରଣ କରାଯିବ। ଅନଲାଇନ୍ ମାଧ୍ୟମରେ 6,000ରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଆକଳନ କରାଯାଉଛି। 2025-26ରେ ଆହୁରି ଅନେକ ଯୋଜନା ସାମିଲ କରିବେ ସରକାର। ତେଣୁ ବଜେଟ୍ର ଆକାର ବହୁତ ବଢ଼ିବ। ଜାନୁଆରୀ 31 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ପ୍ରସ୍ତାବ ଗ୍ରହଣ କରାଯିବ। 13 ଫେବୃଆରୀରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। 17 ଫେବୃଆରୀ ଗୃହରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ ବସିଛି ପ୍ରାକ୍ ବଜେଟ୍ ବୈଠକ।
ଏ ଚଳିତ ମାସର ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଆମ୍ ଆଦମୀ ସର୍ବସାଧାରଣରେ ଯେଉଁମାନେ ବି ଏଥିରେ ପ୍ରସ୍ତାବ ଦେଇପାରିବେ, ତାଙ୍କ ପାଇଁ ମଧ୍ୟ ଇମେଲ୍ ଜରିଆରେ ଏବଂ ସେମାନେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଯେଉଁ ଆମର ମାଧ୍ୟମ ଅଛି, ସେ ମାଧ୍ୟମରେ ଦେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏଥିରେ କରାଯାଇଛି। ଲୋକଙ୍କର ସରକାରରେ କିଭଳି ଭାବରେ ଲୋକଙ୍କୁ ଫୋକସ୍ କରିହେବ ଏବଂ ସେମାନଙ୍କୁ ଆଧାର କରିକିରି ସ୍କିମ୍ ବା ଯୋଜନାମାନ କରାଯାଇପାରିବ, ତାହା କରାଗଲେ ଯେଉଁ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଅନେକ ବ୍ୟକ୍ତି ବା ସାଧାରଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରି ଦୁର୍ବଳ ଥିବା କାରଣରୁ ସେମାନଙ୍କୁ ସବୁବେଳେ ବଞ୍ଚିତ କରାଯାଇଥାଏ। ଏଣୁ ଏହାକୁ ଆଧାର କରିକିରି ଏବେ ଯେଉଁ ଯୋଜନା କରାହେଉଛି, ତାକୁ ଗୁରୁତ୍ୱ ଦିଆଯାଉଛି। ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବଡ଼ ଗୋଟେ ସୁଯୋଗ ଅଛି ଆମ ପାଇଁ। ଇନଭେଷ୍ଟମେଣ୍ଟ ବଢ଼ିଲେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଧାରିବ ଆଉ ତାହାଦ୍ୱାରା ଗ୍ରାମାଞ୍ଚଳର ସାମାଜିକ ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ା ଯାଇପାରିବ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ଗୋଟିଏ ଗାଁରେ ତାର ଆର୍ଥିକ ସ୍ଥିତି କିଭଳି ଭାବରେ ମଜବୁତ ହେବ, ସେଥିପାଇଁ ତାହାର ଆର୍ଥିକ ବ୍ୟବସ୍ଥା ସହିତ ସେ ଗାଁର ଲୋକମାନେ ଆଉ ସବୁବେଳେ ସହରକୁ ଆସିବେ ନାହିଁ, ଗାଁରେ ଗୋଟେ ଆୟର ସୋର୍ସ ତିଆରି ହେବ, ତା ପାଇଁ ମଧ୍ୟ ଏ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରାଯାଉଅଛି। 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି, ଯେଉଁଥିପାଇଁ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ। ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା କରିବାର ଯେଉଁ ଯୋଜନା ରଖାଯାଇଛି, ଇଏ 5 ବର୍ଷ ଭିତରେ ଆମକୁ ସମସ୍ତ କାର୍ଯ୍ୟକ୍ରମକୁ ଆମର ସଂକଳ୍ପ ପତ୍ରର ଆଧାରରେ ଏବଂ ଲୋକଙ୍କର ପ୍ରସ୍ତାବ ଆଧାରରେ ତାକୁ ସଂକଳିତ କରିକି ଯେଉଁ କାର୍ଯ୍ୟକ୍ରମମାନ କରାଯାଉଛି, ନିଶ୍ଚିତ ଭାବରେ ଆସନ୍ତା ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏ ବଜେଟ୍ ଏଥର ଆହୁରି ଅଧିକ ରୁଦ୍ଧିମନ୍ତ ହୋଇକରି ଲୋକଙ୍କର ସାମ୍ନାକୁ ଏବଂ ଆପଣମାନଙ୍କ ସାମ୍ନାକୁ ଆସିପାରିବ।